ସିଏଏ ପ୍ରସଙ୍ଗରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ବିଜେପିର ତୟାରୀ। ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ବୁଝାଇବା ପାଇଁ ଲୋକଙ୍କ ପାଖକୁ ଯିବେ ପଦ୍ମ ଦଳର ନେତା। ଏହି ଆଇନ ସମ୍ପର୍କରେ କଂଗ୍ରେସ ବିଭ୍ରାନ୍ତି ସୃଷ୍ଟି କରୁଥିବା ଅଭିଯୋଗ କରି ଏ ସମ୍ପର୍କରେ ଅବଗତ କରାଇବାକୁ ୱାର୍ଡରୁ ଜିଲ୍ଲା ପର୍ଯ୍ୟନ୍ତ ଦଳ ଆରମ୍ଭ କରିବ ଜନଜାଗରଣ କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ କର୍ମଶାଳା କରି ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ସିଏଏକୁ ସବୁ ସାଂଗଠନିକ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ, ବୁଦ୍ଧିଜୀବୀଙ୍କ ବୈଠକ ଓ ଶୋଭାଯାତ୍ରା କରିବା ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ସିଏଏ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ କ୍ରମାଗତ ହାରିବା ପରେ ଅସହିଷ୍ଣୁ ଭାବ ଦେଖାଇ ଦେଶରେ ଅରାଜକତାର ବାତାବରଣ ସୃଷ୍ଟି କରୁଛି। ଆଉ ପାଦେ ଆଗକୁ ଯାଇ ଧର୍ମେନ୍ଦ୍ର ଅଭିଯୋଗ କରିଥିଲେ, ସିଏଏକୁ ନେଇ ଯେଉଁ ହିଂସା ସୃଷ୍ଟି ହେଉଛି ତା ପଛରେ କଂଗ୍ରେସର ହିଁ ହାତ ରହିଛି। ଏ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ଜାନୁଆରୀରେ କେବଳ ଓଡ଼ିଶାରେ 1 କୋଟି ଲୋକଙ୍କ ପାଖରେ ପହଞ୍ଚିବ ଦଳ। ତେବେ ଏନ୍ଆର୍ସି ଲାଗୁ ନେଇ ଏବେ କୌଣସି ଯୋଜନା ନଥିବା ଧର୍ମେନ୍ଦ୍ର ସ୍ପଷ୍ଟ କରିଛନ୍ତି।
କଂଗ୍ରେସ ଦଳ ଅସହିଷ୍ଣୁତାକୁ ଶିକାର ହେଇକି ଦେଶରେ ଅରାଜକତା ତିଆରି କରିବାର ଗୋଟିଏ ବାତାବରଣ ତିଆରି କରୁଛନ୍ତି। ଆମେ ଜନସମ୍ପର୍କ ମାଧ୍ୟମରେ ଯିବୁ। ଓଡ଼ିଶାରେ ଆମେ 1 କୋଟି ଲୋକଙ୍କୁ ପ୍ରତ୍ୟକ୍ଷ ସମ୍ପର୍କ କରିବୁ।
ସେପଟେ ଆସନ୍ତା 28 ତାରିଖରେ କଂଗ୍ରେସର ପ୍ରତିଷ୍ଠା ଦିବସ ରହିଛି। ସେହିଦିନ ଦଳ ବିଭିନ୍ନ ପ୍ରସଙ୍ଗ ଉପରେ ମତ ରଖିବା ସହ ସିଏଏକୁ ନେଇ ବିଜେପିକୁ କାଉଣ୍ଟର କରିବ। ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ଉପରେ ଜବାବ ରଖି ପିସିସି ସଭାପତି କହିଛନ୍ତି, କଂଗ୍ରେସ ନୁହେଁ, ବିଜେପି ଦେଶକୁ ବିଭାଜନ କରିବାକୁ ଚାହୁଁଛି। ହିଂସା କିଏ କରୁଛନ୍ତି ତାହା ସମସ୍ତଙ୍କୁ ଜଣାଅଛି।
ଦେଶକୁ ଭାଗ ଭାଗ କରିବା ପାଇଁ ଯେଉଁମାନେ ଅପଚେଷ୍ଟା କରୁଛନ୍ତି, ସିଏ ପୁଣି ନିଆଁ ଜଳିବା କଥା କହିବେନି ଆଉ ତ କିଏ କହିବ? କେଉଁମାନେ ହିଂସାକୁ ପ୍ରଶ୍ରୟ କରନ୍ତି ବା କେଉଁମାନେ ହିଂସା କରୁଥିବା ଲୋକଙ୍କୁ ଉତ୍ସାହିତ କରନ୍ତି ବା ନେତୃତ୍ୱ ଦିଅନ୍ତି, ସେ କଥା ପୃଥିବୀବାସୀ ଜାଣନ୍ତି, ଭାରତବାସୀ ଜାଣନ୍ତି।
ସିଏଏକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ। ଏଭଳି ପରିସ୍ଥିତିରେ ସିଏଏକୁ ସମର୍ଥନ କରିଥିବା ବିଜେଡି ଏନ୍ଆର୍ସିକୁ ବିରୋଧ କରୁଛି। ତେଣୁ ଆଗକୁ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।